ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କିଛି ସପିଂ କରିବାକୁ ଆସିଛୁ। ମାନେ ମୋ ଡ୍ରେସ୍ ସପିଂ କରିବାକୁ ଆମେ ଆଜି ଆସିଛୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ। ତାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ବହୁତ ଶୀଘ୍ର ଫଲୋ ବି କରିପାରିବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my channel Odia vlogger Yajnaseni. ତ ଆଜି ଆମେ ସପିଂ ମଲ୍ କିଛି ମାର୍କେଟିଂ କରିବାକୁ ଯାଇଥିଲୁ। ତ ସେଠାରେ ଏମିତି ମାନେ ମୁଁ ଯେହେତୁ ମୋର ମାସ୍କ କାଢ଼ିନି, କାରଣ ମାନେ ମୋର ମାସ୍କ କଢ଼େଇ ଦେଉନାହାନ୍ତି ମାନେ କୋରୋନା ପାଇଁ। ତ ମୁଁ ମାନେ ମୁଁ ମୋର ମାସ୍କ ବି କାଢ଼ିପାରିନି। I am sorry. ଦେଖନ୍ତୁ, ମାନେ ଯେଉଁ ହାପି ନ୍ୟୁ ଇୟର୍ ହେଇଥିଲା ଯେଉଁ, ତ ଖ୍ରୀଷ୍ଟମାସ ଡେ ଯେଉଁ ହେଇଥିଲା, ଏଇପରି ଭାବରେ ଏଇଠି ସଜାଯାଇଥିଲା। ମୁଁ ତ ସେଦିନ ଆସିନଥିଲି, ଏଇଦିନ ଆସିଥିଲି। ଏଇଟା ହେଲା ଖ୍ରୀଷ୍ଟମାସ ଟ୍ରି। ତ ଆଗକୁ ଚାଲନ୍ତୁ ଆମେ ଦେଖିବା। ହଁ, ଆଉ ଗୋଟେ କଥା, ଆଜି ଆମର ସ୍କୁଲ ଖୋଲିଛି। ତ ସମସ୍ତେ ଗୁରୁଜୀ ଗୁରୁମା ଆମକୁ ହାପି ନ୍ୟୁ ଇୟର୍ ୱିଶ୍ କଲେ। ଆମେ ବି ସେମାନଙ୍କୁ ହାପି ନ୍ୟୁ ଇୟର୍ କହିଲୁ। ତ ଆଜି ବହୁତ ସ୍କୁଲରେ ବହୁତ ମସ୍ତି ହେଇଥିଲା। ଗୁରୁଜୀ ଗୁରୁମା ପଚାରିଲେ, ମାନେ ସମସ୍ତଙ୍କୁ ପଚାରିଲେ, କିଏ କେଉଁ ମାନେ କୁଆଡ଼େ ବୁଲିବାକୁ ଯାଇଥିଲ ନୂଆ ବର୍ଷରେ? ତ ଆମେ ସମସ୍ତେ କହିଲୁ, କିଏ ଗାଁକୁ ଯାଇଥିଲା ତ କିଏ ଏମିତି ପାର୍କ ଫାର୍କ ବୁଲିବାକୁ ଯାଇଥିଲା। ମୁଁ ବି ଯାଇଥିଲି ବୁଲିବାକୁ, ତ ମୁଁ ବି କହିଲି ମେଳାକୁ ଯାଇଥିଲି ବୁଲିବାକୁ। ଏହିପରି ଭାବରେ ଆମକୁ ଆଜି ପଚରା ହେଲା। ମୁଁ ମୋର କୁନି ଭାଇକୁ ଆଜି ମୁଁ ଏଇଟା ଆଣିନି, କାରଣ ତା ଦେହଟା ଟିକେ ଖରାପ ଅଛି ଆଉ ସେ ବି ଶୋଇଥିଲା। ତ ଭାବିଲି ସେ ନ ଆସିବା ଟିକେ ଭଲ, କାହିଁକିନା ବାହାରେ ଯେଉଁ କୋରୋନା ହେଉଛି, ତା ଦେହଟା ବି ଖରାପ ଅଛି, ତ ନ ଆସିଲେ ବି ବହୁତ ଭଲ ହେବ। ତ ତାକୁ ମୁଁ ଆଣିନି। ଡ୍ରେସ୍ ମାନେ କିଣିବାକୁ ଆସିଛି। ତ ଏଇଟା ଦେଖନ୍ତୁ, ଆଗରେ ଗୋଟେ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଗାଡ଼ି। ଏଇଟା ମାନେ ଛୋଟ ପିଲା ଯେଉଁ ବସିକିରି ରିମୋଟ୍ କଣ୍ଟ୍ରୋଲ୍, ମାନେ ଛୋଟ ପିଲା ଏଥିରେ ବସି ଆପଣ ରିମୋଟ୍ କଣ୍ଟ୍ରୋଲ୍ କରି ତାଙ୍କୁ ବୁଲେଇ ପାରିବେ। ଏଠି ଅଛି, ତ ଆପଣ ଚାହିଁଲେ ଏଠୁ କିଣି ବି ପାରିବେ। ଏପରି ଭାବରେ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ତ ମୋର ଚାଲନ୍ତୁ ଦେଖିବା ଡ୍ରେସ୍ ଅଛି, ଆମେ କିଣିବା। ବଢ଼ିଆ ବଢ଼ିଆ ଡ୍ରେସ୍ ତ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ଡ୍ରେସ୍ ବଢ଼ିଆ ବଢ଼ିଆ ଅଛି, ବଢ଼ିଆ ବି ଦେଖାଯାଉଛି। ବଡ଼ ମାନେ ଭଲ ଭଲ ଡ୍ରେସ୍ ବି ଅଛି। ଏଇଟା ୟେଲୋ, ପିଙ୍କ, ଏଇ ବ୍ଲୁ କଲର୍ଟା ଟିକେ ଫୁଲ ପଡ଼ିଛି, ବଢ଼ିଆ ଲାଗୁଛି। ବଡ଼ ଅଛି। White, yellow, black, Yes. ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି ଡ୍ରେସ୍। ଭଲ ଭଲ ଜ୍ୟାକେଟ୍ ବି ଅଛି। ଦେଖନ୍ତୁ, ୟେଲୋ କଲର୍ଟା, ଏଇଟା ବଢ଼ିଆ ଦେଖାଯାଉଛି। ଆଉ ହେଲା ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଅଛି, ଲେଗିନ୍ସ ବି ଅଛି, ୱାନ୍ ଥାର୍ଡ଼ ପ୍ୟାଣ୍ଟ ବି ଅଛି। ଏମିତି ସବୁ ଅଛି ଡ୍ରେସ୍ ପ୍ୟାଣ୍ଟ। ଏଇଟା ହେଲା ଲେଗିନ୍ସ, ଜିନ୍ସ ବାଲା ଯେଉଁ କୁହନ୍ତି। ତ ଏଇଟା ଡ୍ରେସ୍ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଯେଉଁ ସ୍କାଏ କଲର୍ଟା ଜ୍ୟାକେଟ୍ଟା ବଢ଼ିଆ ଦେଖାଯାଉଛି। ହାତ ବି ବଢ଼ିଆ ମାନେ ତୁଳା ଭଳିଆ ସ୍ମୁଥ୍ ଲାଗୁଛି। ଏ ସେଇଭଳିଆ ଜ୍ୟାକେଟ୍ ଏଠି ଅଛି, ଆପଣ ଯେଉଁ କଲର୍ ବି ନେଇପାରିବେ। ହେଲା ସ୍କର୍ଟ ଅଛି, ଲେଗିନ୍ସ, ଜିନ୍ସ ଅଛି। ଇଏ ସେଇ ଜିନ୍ସ ସେଟା ମାନେ ନନ୍ ପେଣ୍ଟିଂ ପେଣ୍ଟିଂ। ତାପରେ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଇୟରିଂ ବି ଦେଖେଇବି। ଆଗରେ ଅଛି। ଏଇଠି ଦେଖନ୍ତୁ, ହେଡ଼୍ କ୍ଲିପ୍ ଅଛି, ବ୍ୟାକ୍ କ୍ଲିପ୍ ଅଛି, ଆଉ ହ୍ୟାଣ୍ଡ ସରି ହେଡ଼୍ ବ୍ୟାଣ୍ଡ ବି ଅଛି, ରବର ବ୍ୟାଣ୍ଡ ଯେଉଁ ବଢ଼ିଆ ବଢ଼ିଆ ରବର ବ୍ୟାଣ୍ଡ ଅଛି, ଇୟରିଂ ଅଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ବ୍ୟାକ୍ ଇଏ କରିକିରି କ୍ୟାମେରା ଦେଖେଇ ଦେଉଛି ସବୁ। ଓକେ, ତ ଏଇଟା ହେଲା କ୍ରିସମାସ୍ ଟ୍ରି। ମୁଁ କ୍ରିସମାସ୍ ଟ୍ରି ପାଖକୁ ପଳେଇ ଆସିଲି। ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି ନା? ଆପଣମାନଙ୍କୁ ଭଲ ଲାଗିଲା ଯେହେତୁ ମାନେ ଗୋଟେ କ୍ରିସମାସ୍ ଟ୍ରି ଏଠି ରଖାହେଇଛି ଆଉ ବହୁତ ଭଲ ଭାବରେ ସଜା ବି ହେଇଛି। ଉପରେ ଷ୍ଟାର୍ ଗୁଡ଼ାକ ମାନେ ଏମିତି ଏ ସାଇଜରେ ଲଗା ହେଇଛି। ତ ଆମେ ଉପରକୁ ଯିବା। ମୋତେ ସେଠି ଡ୍ରେସ୍ ବି କିଛି ଭଲ ଲାଗିଲାନି, ସେଥିପାଇଁ ମୁଁ ଆଣିଲିନି। ଇଚ୍ଛା ବି ନଥିଲା ଆଣିବାର ଡ୍ରେସ୍, ତ ସେଥିପାଇଁ ମୁଁ ଆଉ ଆଣିଲିନି। ଭଲ ବି ନଥିଲା, ମାନେ ଭଲ ଲାଗୁନଥିଲା ମୋତେ, ତ ମୁଁ ଆଣିଲିନି। ତ ମୁଁ ଉପରକୁ ପଳେଇ ଆସିଛି। କ୍ରିସମାସ୍ ଟ୍ରି ତା ତଳେ ଅଛି, ମୁଁ ଉପରକୁ ପଳେଇ ଆସିଛି। କେତେ ସୁନ୍ଦର ଭାବରେ ସଜାଇଛି, ଆପଣମାନେ ଦେଖିପାରୁଥିବେ। ଉପରେ ମଧ୍ୟ ସେଭଳି ଭାବରେ ଡ୍ରେସ୍ ଏମିତି ଅଛି ଆଉ ବୟମାନଙ୍କର ବି ଅଛି। ମାନେ ଆପଣ ଏଠାରେ ଯାହା ଖୋଜିବେ, ତାହା ଏଠାରେ ମିଳିପାରିବ। ଓକେ, ଚାଲନ୍ତୁ ଏବେ ଆମେ ରିଟର୍ଣ୍ଣ କରିବା। ଦେଖନ୍ତୁ, ବାହାରେ ଏପରି ଭାବରେ ସଜାଇଥିଲେ। ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ନଥିଲି। HNY 2022 ଲେଖାହେଇଛି। ଏଚ୍ ହେଲା ହାପି, ଏନ୍ ହେଲା ନ୍ୟୁ, ୱାଇ ହେଲା year. Happy new year 2022। Okay everyone, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ ପାଖେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ। ତା ଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିପାରିବ। ଓକେ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye, take care.